ଜାଲ ସାର୍ଟିଫିକେଟ୍ ରହସ୍ୟ, ନକଲି ଶିକ୍ଷାଗତ ପ୍ରମାଣପତ୍ର ଏବଂ ଅସଲ ଚାକିରି ମିଳୁଛି। ନକଲି ଶିକ୍ଷାଗତ ପ୍ରମାଣପତ୍ର କାରଖାନା ପାଲଟିଥିଲା ବଲାଙ୍ଗୀର। ତିଆରି ହେଉଥିଲା ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ନକଲି ଶିକ୍ଷାଗତ ଯୋଗ୍ୟତା ପତ୍ର। ମ୍ୟାଟ୍ରିକ୍ ପାସ୍ କରିବାର ଅଛି, ଗ୍ରାଜୁଏଟ୍ ହେବାର ଅଛି କି ପିଏଚ୍ଡି ହାତେଇବାର ଅଛି, ତାହା ପୁଣି ବିନା ପରିଶ୍ରମରେ। ତାହେଲେ କିଛି ଶିକ୍ଷାକୁ ଭୁଲ ବାଟରେ ନେଇ ଅର୍ଥ ରୋଜଗାର କରୁଥିବା ବ୍ୟବସାୟୀ ସହଜରେ ଆପଣଙ୍କୁ ଏସବୁ ଉପଲବ୍ଧ କରାଇ ନିଅନ୍ତି। କେବଳ କିଛି ଟଙ୍କା ହିଁ ଖର୍ଚ୍ଚ କରିବେ, ଘରେ ବସି ଏଭଳି ଚାକିରି ପାଇବା ଭଳି ଭଲ ମାର୍କ ଥିବା ସାର୍ଟିଫିକେଟ୍ ଦେଉଥିବା ସଂସ୍ଥାମାନଙ୍କ ପାଖକୁ ଲୋକେ ଯାଆନ୍ତି କେମିତି, ଏଇଟାକୁ ଠାବ କରନ୍ତି କେମିତି, ଏ ରାକେଟ୍ କେଉଁଠୁ ଆରମ୍ଭ ହୋଇଛି? ସାର୍ଟିଫିକେଟ୍ ଆଣି ଏମାନେ ଚାକିରି ପାଆନ୍ତି, ଅନ୍ୟପଟେ ପରିଶ୍ରମ କରି ପାଠ ପଢ଼ୁଥିବା ମେଧାବୀ ମେରିଟ୍ ତାଲିକାରୁ ବାଦ୍ ପଡ଼ିଯାଏ। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ବଲାଙ୍ଗୀର ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଆବେଦନ କରିଥିବା 38 ଜଣ ଆବେଦନକାରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ସନ୍ଦେହ ପରେ ଏ ଆରମ୍ଭ ହୋଇଥିଲା ତଦନ୍ତ। 19 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। କେବଳ ଡାକ ବିଭାଗରେ ନୁହେଁ, ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସମବାୟ ବିଭାଗରେ ମଧ୍ୟ ଏବଂ ବନ ବିଭାଗରେ ମଧ୍ୟ ନକଲି ସାର୍ଟିଫିକେଟ୍ର ଚେର ଲମ୍ବିଛି। ଏହି ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି ପାଉଥିବାରୁ ଏବେ ବର୍ବାଦ ହେଉଛି ମେଧାବୀ ଛାତ୍ରଛାତ୍ରୀର କ୍ୟାରିୟର। ଏହି ଜାଲ ସାର୍ଟିଫିକେଟ୍ର ରହସ୍ୟ ଭେଦ କରିବାକୁ ତଦନ୍ତ ଚାଲିଛି। ତେବେ ଜାଲ ସାର୍ଟିଫିକେଟ୍ ଧାରୀ ଏବେ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି।
ଜଣେ ଯଦି ଫେକ୍ ସାର୍ଟିଫିକେଟ୍ ଦଉଛି, ଏଇଟା ତ ଏନ୍ତା ନାଇଁ ସେ କି ଯେ ମୁଇଁ ଯଦି ହେଦେ ଫେକ୍ ସାର୍ଟିଫିକେଟ୍ ଦଉଛେ, ୱିଥାଉଟ୍ ମୋ ନଲେଜରେ ସେ ସାର୍ଟିଫିକେଟ୍ଟା ଫେକ୍ କି ନାଇଁ ସେଟା ତ ଜଣେ ହେଦେ ଯଦି ନିଜେ ପରିଶ୍ରମ କରିକରି ଏଇଟା କରିଥିବା, ନିଜେ ଯଦି ପଢ଼େଇକରି ଏଇଟା କରିଥିବା, ନିଶ୍ଚିତ ଭାବରେ ତାର କିଛି ତ ଭ୍ୟାଲିଡିଟି ଥିବା ନା। ଆଉ ସେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରବାର କଥା। ଆଉ ଆଗକେ ବି ଏନ୍ତା ଜିନିଷ ମାନେ ନାଇଁ ହଉ, ସେଇ ଜିନିଷଟା ସରକାର ଧ୍ୟାନ ରଖବାର କଥା।
ଯେତେବେଳେ ଚାକିରି ଲାଗି ଲୋକମାନେ ସମସ୍ତେ ଆପ୍ଲାଏ କରୁଛନ୍, ସେତେବେଳେ ଯେନ୍ ଆମର ଆଡମିନିଷ୍ଟ୍ରେସନଟା ଯେନ୍ ମାନେ ଚେକିଂ କରୁଛନ୍, ସାର୍ଟିଫିକେଟ୍ ଚେକ୍ କରୁଛନ୍, ସେମାନେ ସେ ଟାଇମ୍ରେ କାଁ କରି ସ୍କ୍ରୁଟିନାଇଜ୍ ନାଇଁ? ଚାକିରି ଆମେ ଦେଖୁନ୍ ପରିଶ୍ରମ କରୁଛୁଁ, ସବୁ କରୁଛୁଁ, ଲେକିନ୍ ଯେତେବେଳେ ଆସୁଛେ ଆମର ଫେକ୍ ଇନଭେଷ୍ଟ ମାନେ ଫେକ୍ ଯେତେବେଳେ ସାର୍ଟିଫିକେଟଟା ରହୁଛେ, ଆମର ମାନେ ହୋପଲେସ୍ ହେଇଯାଉଛୁ ଆମେ ମାନେ। ଆମେ ଚାକିରି ପାଇବାର ଆଶା କେନ୍ତା କରି କର୍ମୁ?
ଧରନ୍ତୁ ଗୋଟେ ନକଲି ସାର୍ଟିଫିକେଟ୍ ଜଣେ ମଣିପୁରରୁ ଆଣିକିରି ଦେଲା, ଆଉ ସେଥିରେ ଯେଉଁ ସେ ମାର୍କ ଦେଇଛି ଆପଣ ସେ ଅନୁସାରେ କନସିଡର କରିବେ, ସେ ପାଇଯାଉଛି, ମେରିଟ୍ ବେସିସ୍ରେ ପାଇଯାଉଛି। ମଣିପୁର ୟୁନିଭର୍ସିଟିକୁ ଲେଖା ହେଉଛି ଏ ପିଲାଟା ତୁମର ପଢ଼ୁଥିଲା କିନ୍ତୁ ତୁମେ ଲେଖ, ସେଆଡ଼ୁ ଆଉ ଉତ୍ତର ଆସୁନି। ତେଣୁ ଏଇଥିପାଇଁ ସରକାର କ'ଣ କରିବା କଥା, ଗୋଟେ ଅନ୍ୟ ତାଙ୍କର ଯେମିତି CBI ଅଛି, ଯେମିତି ତାଙ୍କର ଗୋଟେ ତାମାନେ ଧରନ୍ତୁ ଭିଜିଲାନ୍ସ ଅଛି, ସେମାନେ ଗୋଟେ ସିଷ୍ଟମ ଏଥିଲାଗି ବି ରଖିବା କଥା ଯେ ନକଲି ସାର୍ଟିଫିକେଟ୍ କେମିତି ଆମେ ଜାଣିବା।
ବହୁତ ତଥ୍ୟ ଆମକୁ ମିଳିଛି, ଆମେ ସେଇ ତଥ୍ୟ ଉପରେ କାମ କରିବୁ। ୟା ପରେ ଆକ୍ସନ ତ ଚାଲିଛି, କାଲିଠୁ ଆଡ଼ୁ ଜୋରଦାର ହବ। ଆଉ
ଆମ ସହିତ ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଅଛନ୍ତି ଏବଂ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ରଘୁନାଥ ପଣ୍ଡା ଅଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଚିତ୍ତରଞ୍ଜନ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି ଯେ ବର୍ତ୍ତମାନ ଏହି କ୍ଷେତ୍ରରେ ଅନେକ ଆଶାୟୀ ମେଧାବୀ ଯେଉଁମାନେ ଘରେ ବସିଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଚିନ୍ତା କରିଛନ୍ତି, ସେମାନଙ୍କ ଏଇ ଦ୍ୱନ୍ଦ୍ୱ ଘାରିଛି ଯେ ଆମଠୁ ଅଧିକ ସାର୍ଟିଫିକେଟ୍, ଅଧିକ ମାର୍କ ରଖିଥିବା ସାର୍ଟିଫିକେଟ୍ ଅଛି, କେହି ଅଛନ୍ତି ଯେଉଁମାନେ ପରିଶ୍ରମ କରିଛନ୍ତି ନା ନାହିଁ ଜଣା ନାହିଁ, କିନ୍ତୁ ଅଧିକ ମାର୍କ ଧରି ସେମାନେ ଅଛନ୍ତି। ମେରିଟ୍ ଲିଷ୍ଟ ଯଦି କାଉଣ୍ଟ ହୁଏ ତାହେଲେ ସେମାନେ ବାଦ ପଡ଼ିଯିବେ। ତାହେଲେ ସେମାନଙ୍କର ଭବିଷ୍ୟତ ଏବେ କେଉଁଠି? ଏଭଳି ଗୋଟିଏ ଗୋଟିଏ ଜାଲ ସାର୍ଟିଫିକେଟ୍ କିଭଳି ବର୍ବାଦ କରୁଛି ସେମାନଙ୍କ ଭବିଷ୍ୟତକୁ?
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ବଲାଙ୍ଗୀରରେ ଜାଲ ଶିକ୍ଷାଗତ ପ୍ରମାଣପତ୍ର, ଏହାକୁ ନେଇ ସାରା ବଲାଙ୍ଗୀର, ସାରା ଓଡ଼ିଶା ଚର୍ଚ୍ଚା। ଆମେ ଯଦି କହିବା, ଯେହେତୁ ଏଇ ଜାଲ ଶିକ୍ଷାଗତ ପ୍ରମାଣପତ୍ରର ଚେର ବଲାଙ୍ଗୀର ସମେତ ବିଭିନ୍ନ ଜିଲ୍ଲା, ଏହା ସହିତ ରାଜ୍ୟ ବାହାରକୁ ମଧ୍ୟ ଏହାର ଚେର ଲମ୍ବିଛି। ଏବଂ ଆପଣ ଜାଣିଥିବେ, ବଲାଙ୍ଗୀରରେ ଯେଉଁ ଜାଲ ଶିକ୍ଷାଗତ ପ୍ରମାଣପତ୍ରର ର୍ୟାକେଟ ଠାବ ହେଲା, ବଛା ବଛା
କାଗଜପତ୍ର ସବୁ ଜବତ ହୋଇଥିଲା ବଲାଙ୍ଗୀରରେ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ବଡ ଧରଣର ର୍ୟାକେଟ କାମ କରୁଥିଲା, ଏହା ସ୍ପଷ୍ଟ। ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିଛି, ସେହି ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଥିଲା 200 ଜଣଙ୍କୁ କ୍ରାଇମବ୍ରାଞ୍ଚ ତା ସ୍କାନରରେ ରଖିଥିଲା। ତ ବର୍ତ୍ତମାନ ମଧ୍ୟ ଘଟଣାର ତଦନ୍ତ ଚାଲିଛି, କିନ୍ତୁ ୟା ଭିତରେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି ମେଧାବୀ ଛାତ୍ରଛାତ୍ରୀ। ସିଧାସଳଖ ଆଲୋଚନା କରିବା, ଜଣେ ଛାତ୍ରୀ ଅଛନ୍ତି, କିଭଳି ଭାବରେ ସେ ପ୍ରସ୍ତୁତ ହେଉଛନ୍ତି ଯୋଉ ସରକାରୀ ଚାକିରି ପାଇଁ ଏବଂ କଣ ଆଶା କରିଛନ୍ତି, କଣ କହିବେ? ଦେଖୁଛୁ ଆପଣ ପରିଶ୍ରମ କରୁଛନ୍ତି, ପାଠ ପଢୁଛନ୍ତି ସରକାରୀ ଚାକିରି କରିବା ପାଇଁ, କେମିତି ପ୍ରସ୍ତୁତ ରହିଛନ୍ତି ଏବଂ ଏ ଯୋଉ ପରିସ୍ଥିତି ସ୍ଥିତିକୁ ନେଇକି କଣ ଭବିଷ୍ୟତକୁ ନେଇ ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଏଭଳି ଯୋଉ ପରିସ୍ଥିତି ଆସୁଛି, ମାନେ ମେଧାବୀ ଛାତ୍ରଛାତ୍ରୀ ମାନେ ବହୁତ ଡିପ୍ରେସ ହେଉଛନ୍ତି ସେ ଜିନିଷକୁ ନେଇ। ମାନେ ଫାଇନାଲ ରାଉଣ୍ଡରେ ଯାଇକି ସେମାନେ କଟି ଯାଉଛନ୍ତି। ଏଇ ଯୋଉ ସାର୍ଟିଫିକେଟ ଭେରିଫିକେସନଟା କାହିଁକି ସ୍କ୍ରୁଟିନାଇଜ ଭଲ କି ହଉନି? କାହିଁକି ତାର ତଦନ୍ତ ଭଲ ଭାବରେ ହଉନି? ଇଣ୍ଟରଭ୍ୟୁ ଦେବା ପୂର୍ବରୁ କାହିଁକି ତାମାନେ ଯୋଉମାନେ ଆମର ଆଡମିନିଷ୍ଟ୍ରେସନ ବିଭାଗରେ ରହୁଛନ୍ତି ଅଫିସର ଗୁଡାକ କାହିଁକି ଭଲ ଭାବରେ ସେଟାକୁ ଚେକ୍ କରୁନାହାନ୍ତି? କାହିଁକି ସେଟାକୁ ମାନେ କ୍ରସ୍ ଚେକ୍ ହଉନାହିଁ? ମାନେ ବଡ ବଡ ନେତା ମନ୍ତ୍ରୀ ସମସ୍ତଙ୍କର।
ଯେହେତୁ ଗୋଟେ ପ୍ରକାର ଦେଖିବା, ଏଇ ଯୋଉ ଘଟଣା ଆସିଲା, ଏହାକୁ ନେଇକି ଆପଣ ଚିନ୍ତାରେ ଥିବେ। ପରିଶ୍ରମ କେମିତି କରୁଛନ୍ତି ଏବଂ କଣ ଆଶାବାଦୀ ଅଛନ୍ତି? ବିଶେଷ କରି ଆପଣ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି କିମ୍ବା ଅନ୍ୟମାନେ ଯେତେବେଳେ ଆସୁଛନ୍ତି ବିଭିନ୍ନ ଶିକ୍ଷାଗତ ପ୍ରମାଣପତ୍ର ନେଇକି, ଆପଣ ଭାବୁଛନ୍ତି ରାଜ୍ୟ ବାହାରକୁ ଯାଇ ସେମାନେ ରାଜ୍ୟ ବାହାରେ ପାଠ ପଢୁଥିବା ସବୁ ଛାତ୍ରଛାତ୍ରୀ ନକଲି ନା ଏ ନେଇ ତଦନ୍ତ କରିବାର ଆବଶ୍ୟକତା ଅଛି?
ହଁ, ରାଜ୍ୟ ବାହାରେ ଯୋଉ ରାଜ୍ୟ ଭିତରେ ହଉ ନା ରାଜ୍ୟ ବାହାରେ ହଉ, ସମସ୍ତେ କଣ ଫର୍ଜରୀରେ ପଢୁଛନ୍ତି, ସେଇଟା ମାନେ ସେଇଟା ହଉଛି ଗୋଟେ ଭଲ, ମାନେ ଇଏ ଖରାପ ଜିନିଷ ନୁହଁ କି ସମସ୍ତେ ମାନେ ଫେକ୍ ଥିବେ କହିକି। ସମସ୍ତେ ପରିଶ୍ରମ କରୁଛନ୍ତି। ଲେକିନ କେତେଟା ଇନଷ୍ଟିଟ୍ୟୁସନ ଯୋଉ କେତେଟା ତାମାନେ ଯୋଉ ନେତା ମନ୍ତ୍ରୀ ମାନେ ଫାଇନାଲ, ସେମାନେ ଫାଇନାଲ ରାଉଣ୍ଡରେ ଯାଇକି ପଇସା ପତ୍ର କାରବାର କରୁଛନ୍ତି, ସେମାନଙ୍କ ପାଇଁ ମାନେ କେତେଟା ମାନେ ପୁରା ମର୍ଡର ହଉଛନ୍ତି ମାନେ କେତେ।
କଣ କହିବେ ଆପଣ ଯେତେବେଳେ ପରିଶ୍ରମ କରୁଛନ୍ତି, କେମିତି କଣ ପରିଶ୍ରମ କରୁଛନ୍ତି? ଏକ୍ଜାମ ଦେବେ ଆପଣ?
ସାର୍, ମୁଁ ତ କମ୍ପିଟେଟିଭ ଏକ୍ଜାମ ପାଇଁ ମାନେ ପ୍ରିପାରେସନ କରୁଛି, ମାନେ ବ୍ୟାଙ୍କିଙ୍ଗ, SSC ଏଇ ସବୁ ଜିନିଷ ପାଇଁ ପ୍ରିପାରେସନ କରୁଛି। କିନ୍ତୁ ଫାଇନାଲ ରାଉଣ୍ଡରେ ଯାଇକି ଯୋଉମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଦୁଃଖର ବିଷୟ।
ସେମାନଙ୍କ ପାଇଁ ଗୋଟେ ଦୁଃଖର ବିଷୟ, କାହିଁକି ନା ଆମର ତାମାନେ
ଆପଣ ଆଶା କରିଛନ୍ତି ସଫଳତା ପାଇବେ ଏଭଳି ସ୍ଥିତିରେ?
ହଁ ସାର୍, ସଫଳତା ପାଇବି କି ଯେତେବେଳେ ଆମର ତାମାନେ ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ଯେତେବେଳେ ଆମର ଆଇନ ଷ୍ଟ୍ରଙ୍ଗ ହେବ, ଯେତେବେଳେ ଆଡମିନିଷ୍ଟ୍ରେସନ, ଜୁଡ଼ିସିଆରୀ ଏଇସବୁ ଡିପାର୍ଟମେଣ୍ଟ ମାନେ ଯେତେବେଳେ ଷ୍ଟ୍ରଙ୍ଗ ରହିବ, ସେମାନେ ଯେତେବେଳେ
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଏ ନେଇ ତଦନ୍ତ କରିବାର ଆବଶ୍ୟକତା ଅଛି, ଆଇନ କାନୁନ କଡ଼ାକଡ଼ି ରହିବାର ଆବଶ୍ୟକତା ଅଛି। ଯାହା କହୁଥିଲେ ସେ ପରିଶ୍ରମ କରୁଛନ୍ତି। ରାଧେଶ୍ୟାମ, ଶୁଣୁଥିଲେ ଜଣେ କିଭଳି ଭାବରେ ପରିଶ୍ରମ କରୁଛନ୍ତି ଏବଂ କ'ଣ ଆଶା କରିଛନ୍ତି।
ନିହାତି ଟିକେ ଅଟକେଇବି ଆପଣଙ୍କୁ ଚିତ୍ତରଞ୍ଜନ। ଶ୍ରୀ ରଘୁନାଥ ପଣ୍ଡାଙ୍କ ପାଖକୁ ଆସିବି। ଶ୍ରୀ ରଘୁନାଥ ପଣ୍ଡା, ବର୍ତ୍ତମାନ କ୍ଷେତ୍ରରେ ଏଭଳି ଗୋଟିଏ ଛାତ୍ରଛାତ୍ରୀ ଏହା ଭାବୁଛି, କିନ୍ତୁ ଅନେକ ଛାତ୍ରଛାତ୍ରୀ ବାହାରେ ବି ପାଠ ପଢ଼ନ୍ତି, ଯେଉଁମାନେ ଆସି ପୁଣି ଥରେ ଚାକିରି କରନ୍ତି। କିନ୍ତୁ ଏଠି କେବଳ ମ୍ୟାଟ୍ରିକ୍ର ଯେଉଁ ସାର୍ଟିଫିକେଟ୍ ଆସିଛି ତାହା ଜାଲ, ବିଇଡିର ସାର୍ଟିଫିକେଟ୍ ଜାଲ, ନା PhD ପର୍ଯ୍ୟନ୍ତ ପୁରା ଜାଲ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଗୋଟେ ଘଟଣା ଘଟିଯାଏ, ତାପରେ ସନ୍ଦେହ ସବୁ ଆରମ୍ଭ ହୁଏ। ଆଗେ ଯେତେବେଳେ ଥିଲା କ୍ୟାରିୟର ମାର୍କିଂ ହଉଥିଲା, ଆମେ ବି ଯେତେବେଳେ ପବ୍ଲିକ ସର୍ଭିସ କମିଶନ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ ଲେକ୍ଚରର ଚାକିରି ପାଇଁ, ଆମେ ସାର୍ଟିଫିକେଟ ନେଇକି ଯାଇଥିଲୁ, ଆମ ସାର୍ଟିଫିକେଟ ଭେରିଫିକେସନ ହେଇଥିଲା। ଏଣୁ ଏମିତି ସେତେବେଳେ ବାହାରୁ ନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଆପଣ କହିଲେ ରାଧାଶ୍ୟାମ ବାବୁ, ଗୁଡାଏ ଅନୁଷ୍ଠାନ ଅଛନ୍ତି, ସେମାନେ ସେମାନଙ୍କର ଅନୁଷ୍ଠାନର ମେରିଟ ଅଛି, ସେଇଠି ଛାତ୍ରଛାତ୍ରୀ ମାନେ ପାଠ ପଢିକି ଆସନ୍ତି ଆଉ ଚାକିରି ପାଆନ୍ତି। କିନ୍ତୁ ଗୁଡାଏ ଅନୁଷ୍ଠାନ ଅଛି ଯୋଉମାନେ କେବଳ ସାର୍ଟିଫିକେଟ ଇସ୍ୟୁ କରୁଛନ୍ତି, କିନ୍ତୁ ପାଠ ପଢା କିଛି ନାହିଁ। କିନ୍ତୁ ସେହି ୟୁନିଭର୍ସିଟିରୁ ସାର୍ଟିଫିକେଟ ଆଣି ଆମ ଷ୍ଟେଟରେ ପିଲାମାନେ ଚାକିରି ପାଇଯାଉଛନ୍ତି। ଏଇଟା ଆରମ୍ଭ ହେଲା ନାଗାର୍ଜୁନ ୟୁନିଭର୍ସିଟି ଆନ୍ଧ୍ର। ଦେଖନ୍ତୁ, ଆମ ନଳିନୀ ଦେବୀ ମହାବିଦ୍ୟାଳୟ ଅଛି, ରାଧାନାଥ ଟ୍ରେନିଂ କଲେଜ।
ଆଖି ବୁଜିଲା ଭଳି ଇଏ କାରବାର କି? ଉତ୍ତରପ୍ରଦେଶ ବୋର୍ଡରେ ଓଡ଼ିଆ ଆଡ୍ କରିକି ପାଠ ପଢ଼ିବା, ସାର୍ଟିଫିକେଟ୍ ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ ଆଣିବା, ବିହାର ବୋର୍ଡ ମଧ୍ୟ ତାହା ପ୍ରୋଭାଇଡ୍ କରିବା, ସାର୍ ଇଏ ତ ଦିନ ଦିନ ଦ୍ୱିପହରେ ମଧ୍ୟ ଲୋକଙ୍କ ଆଖିରେ ଆଖି ପଟି ଦେଇ ଲୋକମାନେ ଚାକିରି କରିଛନ୍ତି ସାର୍। ଏ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟକୁ ହିଁ ସବମିଟ୍ ହେଇଛି, ପୋଷ୍ଟାଲ ଡିପାର୍ଟମେଣ୍ଟ ପାଖରେ ପୂର୍ବରୁ ମଧ୍ୟ ସବମିଟ୍ ହେଇଛି, ଯେଉଁମାନେ ବି ଅଣ୍ଡରଗ୍ରାଉଣ୍ଡ ଅଛନ୍ତି କିଛି ଆଶାୟୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ପୋଷ୍ଟାଲରେ କଣ ହେଲା, ସେମାନଙ୍କର କୌଣସି ଇଣ୍ଟରଭ୍ୟୁ ନାହିଁ। ପିଲାମାନେ ଆପ୍ଲାଏ କରିବେ, ଯଦି ସେମାନେ ମାର୍କ ଅନୁସାରେ, ତାଙ୍କ ମେଟ୍ରିକ ମାର୍କ ଅନୁସାରେ ସେମାନେ ଚାକିରି ପାଇବେ। ଏଣୁ ସେତେବେଳେ ଆଗେ ପିଲାମାନେ, ବହୁତ ପିଲା ଏମିତି ପୋଷ୍ଟ ମାଷ୍ଟର ହେଇଛନ୍ତି। ମୋର ଛାତ୍ରୀ ଜଣେ ବର୍ତ୍ତମାନ କେନ୍ଦ୍ରାପଡାରେ ଅଛନ୍ତି, ତାଙ୍କ 95% ଥିଲା ମେଟ୍ରିକରେ। ସେମିତି ଜଣେ ଛାତ୍ରୀ ଅଛନ୍ତି ରାଜସୁନାଖଳାର, ସେ ମେଟ୍ରିକ ରାଙ୍କ ରଖିଥିଲେ, ସେ ପୋଷ୍ଟ ମାଷ୍ଟର ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ସବୁ ପିଲାମାନେ ପାଇଗଲେ, ଏଇ ଯୋଉ ସଂସ୍ଥା ବଲାଙ୍ଗୀରରେ ଆପଣ ଯାହାକୁ ଟିଭି ସ୍କ୍ରିନରେ ବର୍ତ୍ତମାନ ଆମକୁ ଦେଖାଉଛନ୍ତି, ସେଇଠି କଣ କଲା ସେ? ସିଏ ତିଆରି କଲା ସାର୍ଟିଫିକେଟ, 95%, 97% କରି ପିଲାଙ୍କୁ ଦେଇଦେଲା, ସେମାନେ ଆପ୍ଲାଏ କଲେ, ଚାକିରି ପାଇଗଲେ।
ଏଣୁ ଯୋଉ ସଂସ୍ଥା ତାଙ୍କୁ ଚାକିରି ଦେଇଦେଲା, ଆପଏଣ୍ଟମେଣ୍ଟ ଦେଇଦେଲା, ସେମାନେ ତାକୁ ଭେରିଫାଇ କରିବାର ଥିଲା।
ଏଇଠି ଭିଜିଲା ସାର୍, ଏଇଠି କୌଣସି ପ୍ରକାର ସୁପରଭାଇଜ ହେଉନି କି? ଯଦି ଏଇ ସାର୍ଟିଫିକେଟର ଯାଞ୍ଚ କରାଯାଇଥାନ୍ତା, ବୋଧହୁଏ ଏହି ରାକେଟ ଭଳି ପୂର୍ବ ଭଳି ମଧ୍ୟ ଘଟଣା ବୋଧ ଆସିଥାନ୍ତା।
ନିଶ୍ଚିତ ଧରା ପଡ଼ିଥାନ୍ତେ।
ସାର୍ଟିଫିକେଟ ସବମିଟ ପରେ ସାର୍, କୌଣସି ପ୍ରକାରର ତାକୁ ପରଖିବା ଭଳି କୌଣସି ଫଣ୍ଡା ନାହିଁ କି?
ରାଜବନ୍ଧୁ। ଦେଖନ୍ତୁ, ସ୍ୱଚ୍ଛତା ସରକାର ନିୟମ କରିଛନ୍ତି। ସରକାରଙ୍କର ବହୁ ଯାହା ନିୟମ କରୁଛନ୍ତି ବା ଯାହା ରୁଲ୍ସ ରେଗୁଲେସନ୍ସ କରିଛନ୍ତି, ଭେରିଫିକେସନ ପାଇଁ ଯାହା କରିଛନ୍ତି, ସବୁ ଠିକ ଅଛି। କିନ୍ତୁ ଯୋଉମାନେ ଆମେ ରହିଲୁ କୋଉଠି ପବ୍ଲିକ ଫିଲ୍ଡ ରହିଲୁ, ତାକୁ କାର୍ଯ୍ୟକାରିତା କରିବା ପାଇଁ ରହିଲୁ, ଆମେ ଯୋଉ କାର୍ଯ୍ୟକାରିତା ଯୋଉମାନେ କରୁଛୁ, ଆମର ଆକାଉଣ୍ଟେବିଲିଟି ନାହିଁ, ଆମର ଉତ୍ତରଦାୟିତ୍ୱ ନାହିଁ, ଆମର ସ୍ୱଚ୍ଛତା ନାହିଁ। ଏଣୁ ତା ଦ୍ୱାରା କଣ ହଉଛି, ସରକାର ଠିକ କରିଛନ୍ତି, ନିୟମ କରିଛନ୍ତି, କିନ୍ତୁ ସେଇ ନିୟମଟାକୁ ଯୋଉମାନେ କାର୍ଯ୍ୟକାରିତା କରିବାରେ ଅଛନ୍ତି, ସେମାନଙ୍କ ପାଖରେ ସ୍ୱଚ୍ଛତା ନାହିଁ, ସେମାନେ ତାକୁ କରୁଛନ୍ତି। ଏଣୁ ସେଇ ଯୋଉ ଜାଗାରେ ଯଦି ଭେରିଫାଏ ହେଇପାରିଥାନ୍ତା ପ୍ରପରଲି, ତାହେଲେ ଏଇଭଳି ହୁଅନ୍ତାନି। ଦେଖନ୍ତୁ, ନାଗାର୍ଜୁନ ଆମର ଦେଖନ୍ତୁ, ରାଧାନାଥ ଟ୍ରେନିଂ କଲେଜ ବିଇଡି କଥା କୁହନ୍ତୁ କି ନଳିନୀ ଦେବୀ ମହାବିଦ୍ୟାଳୟ ଆମେ ଜାଣିଛେ କୁହନ୍ତୁ, ପିଲା ଯାଉଛି, 2 ବର୍ଷ କାଳ ପାଠ ପଢୁଛି, ପ୍ରତି ସପ୍ତାହରେ ସ୍କୁଲରେ ଯାଇକି ଟିଚିଂ ଦଉଛି, ତାକୁ ଭେରିଫାଏ କରାଯାଉଛି, ତାକୁ ଆୱାର୍ଡ କରାଯାଉଛି। କିନ୍ତୁ ଯେ ନାଗାର୍ଜୁନ ୟୁନିଭର୍ସିଟି ସାର୍ଟିଫିକେଟ ଧରିକି ବର୍ତ୍ତମାନ ଆସୁଛି, ସେ 2 ଲକ୍ଷ ଟଙ୍କା ଦେଇକି ଆଡମିସନ ନେଇଯାଉଛି ବା 2 ବର୍ଷ ଭିତରେ ସେ ଚାରିଥର ଯାଉଛି, ବେଜିୱାଡା ଯାଉଛି, ନହେଲେ ବିଜୟନଗରମ ଯାଉଛି, ନହେଲେ ହାଇଦ୍ରାବାଦ ଯାଇକି ପରୀକ୍ଷା ଦେଇକି ସାର୍ଟିଫିକେଟ ଧରି ଆସୁଛି। ସିଏ ବି ବିଇଡି ହେଇକି, ସିଏ ବି ପିଜିଟି ହେଇକି, ଏଇ ଯୋଉ ପିଲା ରାଧାନାଥ ଟ୍ରେନିଂ କଲେଜ ସହିତ ଇକ୍ୱିଭାଲେଣ୍ଟ ପାଇଯାଉଛି। ଏଣୁ ଏଇ ଯୋଉ ସ୍ୱଚ୍ଛତାର ଅଭାବ ରହୁଛି।
ସାର୍, ଏ କ୍ଷେତ୍ରରେ ସେଇ ସାର୍ଟିଫିକେଟ ଫେକ୍ ନା ରିଅଲ ସାର୍?
ଦେଖନ୍ତୁ, ଏଇଟା ତ ରିଏଲ ଫେକ୍ ସାର୍ଟିଫିକେଟକୁ ଜଷ୍ଟିଫାଇ କରିଦିଆଯାଉଛି। ମାନେ ଜଣେ ବିଇଡି ପିଲା ସେ ଏଜୁକେସନ ଟିଚିଂ ଦବ, ଟିଚିଂ କୁ ଇନ୍ସପେକ୍ସନ କରାଯିବ, ଟିଚିଂ କୁ ମାର୍କ ଦିଆଯିବ, ତାପରେ ଥିଓରି ପରୀକ୍ଷା ଦବ, ପାସ୍ କରିବ। କିନ୍ତୁ ନାଗାର୍ଜୁନରେ କଣ ହଉଛି? ଖାଲି ପିଲା ଯାଉଛନ୍ତି ବୋଝେଇ ହେଇକି ଟ୍ରେନରେ, ସେଇଠି ଯାଇକି ପରୀକ୍ଷା ଦଉଛନ୍ତି, ସେଇ ପରୀକ୍ଷାରେ ବି ମୂଲ୍ୟ ନାହିଁ। ସେମାନେ ପରୀକ୍ଷା ଦେଇକି ସାର୍ଟିଫିକେଟ ଆଣୁଛନ୍ତି, ଆମର ଯୋଉ ପିଲା ମେରିଟ ପାଇଛନ୍ତି ସେମାନଙ୍କ ସହିତ ସମାନ ହେଇଯାଉଛନ୍ତି।
ସାର୍, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ସେ ଆଇନଜୀବୀ ଶ୍ରୀ ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି। ଶ୍ରୀ ଚୌଧୁରୀ, ଯେତେବେଳେ କି ଅନେକ ସିକିମ ମଣିପାଲ ୟୁନିଭର୍ସିଟି, ପଞ୍ଜାବ ନ୍ୟାସନାଲ ୟୁନିଭର୍ସିଟି, କୁରୁକ୍ଷେତ୍ର ୟୁନିଭର୍ସିଟି, ଭାରତୀୟ ୟୁନିଭର୍ସିଟି, ଅନେକ ମଦୁରାଇ କାମରାଜ ୟୁନିଭର୍ସିଟି ସାର୍, ସରକାରୀ ସଂସ୍ଥା ମଦୁରାଇ କାମରାଜ ଗୋଟେ ଦକ୍ଷିଣ ଭାରତର ସାର୍, ସେମାନେ ଯେତେବେଳେ ଓଡ଼ିଶାରେ ମଧ୍ୟ ଅନେକ ଅନୁଷ୍ଠାନ ଖୋଲିଥିଲେ, ଲୋକଙ୍କୁ ଶିକ୍ଷା ପ୍ରୋଭାଇଡ କରୁଥିଲେ, ସାର୍ଟିଫିକେଟ୍ ଦେଉଥିଲେ। କିନ୍ତୁ ସେହି ସଂସ୍ଥା, ସେ ୟୁନିଭର୍ସିଟି ରାଜ୍ୟ ସରକାର ଡିକ୍ଲେୟାର କରିବା ପରେ ଯେ ଯିଏ ପାଠ ପଢ଼ିବ ଡିଷ୍ଟାନ୍ସରେ ରାଜ୍ୟରେ ପାଠ ପଢ଼ିବ, ତା ପାଇଁ ୟୁନିଭର୍ସିଟି ଅଛି, ସେଇ ସଂସ୍ଥା ସବୁ ଚାଲିଗଲେ। ତଥାପି ସେଇ ସାର୍ଟିଫିକେଟ୍ ଯେଉଁମାନେ ଧରି ବୁଲୁଛନ୍ତି ଏବେ, ଯେଉଁ ସାର୍ଟିଫିକେଟ୍ ଧରି, ତା ପାଇଁ କ'ଣ ଆଇନ ଅଛି? ସେ ସବୁ ଫେକ୍ ନା ରିଅଲ, ଶ୍ରୀ ଚୌଧୁରୀ?
ଦେଖନ୍ତୁ, ପ୍ରତିବର୍ଷ ଶିକ୍ଷାବର୍ଷ ଆରମ୍ଭରେ ଆପଣ ଦେଖିବେ ୟୁଜିସି ତରଫରୁ କେଉଁ କେଉଁ ୟୁନିଭର୍ସିଟି କି ଫେକ୍ ବୋଲି ୟୁନିଭର୍ସିଟି ୟୁଜିସି କମିଶନ, ୟୁଜିସି ତରଫରୁ ଘୋଷଣା କରାଯାଉଛି। ସେଇ ମର୍ମରେ ପ୍ରତ୍ୟେକ ନ୍ୟୁଜ୍ ପେପର କୁହନ୍ତୁ, ନ୍ୟୁଜ୍ ଚ୍ୟାନେଲ କୁହନ୍ତୁ, ଏ ସମସ୍ତ ଜାଗାରେ ପବ୍ଲିକ ଆୱାରନେସ୍ ପାଇଁ ଜଣେଇ ଦିଆଯାଉଛି ଯେ ଭାରତବର୍ଷରେ ଏତିକିଟା ଫେକ୍ ୟୁନିଭର୍ସିଟି ଅଛି, ଯେଉଁ ୟୁନିଭର୍ସିଟିର ଡକୁମେଣ୍ଟ ଭ୍ୟାଲିଡ ନୁହେଁ। କିନ୍ତୁ ଅନେକ ପ୍ରକାର ଅନେକ ଛାତ୍ରଛାତ୍ରୀ, ଯାହା ପଣ୍ଡା ସାର୍ କହୁଥିଲେ ଯେଉଁ ନାଗାର୍ଜୁନ ୟୁନିଭର୍ସିଟି କଥା, ସେଠି ଯାଇ ବର୍ଷକୁ ଚାରିଥର ଯାଇ ବା 2 ବର୍ଷରେ ଚାରିଥର ଯାଇ ପରୀକ୍ଷା ଦେଇ ବା କପି କରି ସାର୍ଟିଫିକେଟ ନେଇକି ଆସୁଛନ୍ତି ଏବଂ ତା ମଧ୍ୟ ସମାନ ମାନ୍ୟତା ପାଉଛି ବିଇଡି ଟ୍ରେନିଂ କଲେଜ, ଆମର ଯେଉଁ ରାଧାନାଥ ଇନଷ୍ଟିଚ୍ୟୁଟ୍ ଅଛି। ତ କଥା ଆସୁଛି, ଏଇ ଯେଉଁ ପ୍ରକାର ଜାଲିଆତି କାମ ହେଉଛି, ତାକୁ ରୋକିବା ପାଇଁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି ଯେ ସେ ପିଲାମାନଙ୍କୁ ରାଧାନାଥ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ପିଲାମାନଙ୍କ ସହିତ ସମକକ୍ଷ କରିଦିଆଯାଉଛି। ତା ଛଡ଼ା ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଆ ଦ୍ୱାରା ସେମାନେ ଡିପ୍ରାଇଭ୍ ହେଉଛନ୍ତି ଏବଂ ବିନା ପାଠ ପଢ଼ିଥିବା ଶିକ୍ଷକଟିଏ ଆମ ପିଲାଙ୍କୁ ପାଠ ପଢ଼ାଉଛି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଶିକ୍ଷାର ଯେଉଁ ମାନ ଅଛି, ତା ନିଶ୍ଚିତ ଭାବରେ ତଳକୁ ଯାଉଛି, ଯାହା ଆମେ ଲକ୍ଷ୍ୟ କରୁଛେ। ଆର ଫଳସ୍ୱରୂପ ରାଜ୍ୟ ସରକାର ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ରୂପାନ୍ତରିତ କଲେ ମଧ୍ୟ ସ୍କୁଲକୁ ମେଧାବୀ ଛାତ୍ର ଆସିପାରୁନାହାନ୍ତି, ସେମାନେ ପ୍ରାଇଭେଟ ସ୍କୁଲକୁ ଯାଉଛନ୍ତି। ତେଣୁ କଥା ଆସୁଛି, ଆକୁ ରୋକିବା ପାଇଁ ସୁଚିନ୍ତିତ ପଦକ୍ଷେପ ଯୋଡ଼ା। ତା ଛଡ଼ା ବଲାଙ୍ଗୀରରେ ଯେଭଳି ଭାବରେ ଫେକ୍ ସାର୍ଟିଫିକେଟ ର୍ୟାକେଟ ପର୍ଦ୍ଦାଫାଶ ହେଇଛି, ଯେଉଁମାନେ ଏଥିରେ ସମ୍ପୃକ୍ତ,
ଇଏ ଗୋଟିଏ ପର୍ଯ୍ୟାୟର କଥା ସାର୍, ଯେଉଁମାନେ ବାହାରକୁ ଗଲେ, ପାଠ ପଢ଼ିଲେ, ଆସିଲେ, କିନ୍ତୁ ବର୍ତ୍ତମାନ କେବଳ ପରୀକ୍ଷା ଦେବାକୁ ଗଲେ ଏବଂ ସାର୍ଟିଫିକେଟ୍ ଆଣିଲେ, ଚାକିରି କଲେ। ସାର୍, ଆଉ ଗୋଟିଏ କଥା, ଯେଉଁ ବଲାଙ୍ଗୀର ଏବଂ କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଆସିଛି, ସେଇ ସାର୍ ସେଇ ୟୁନିଭର୍ସିଟି, ସେଇ ଲୋଗୋ, ସେଇ ରେଜିଷ୍ଟ୍ରେସନ ନମ୍ବର, ସେଇ ବିଇଡି ସାର୍ଟିଫିକେଟ୍ ଧରି କେଉଁଠୁ ଆସିଲେ ସାର୍? ସମାନ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯଦି ଗୋଟିଏ ଆନ୍ଧ୍ରର ଗୋଟେ ଛାତ୍ର ଧରି ବୁଲୁଥିବ, ସେଇ ସମାନ ରେଜିଷ୍ଟ୍ରେସନ ନମ୍ବର ଯେତେବେଳେ ବଲାଙ୍ଗୀରରେ ଗୋଟିଏ ଛାତ୍ର ଦେଉଛି, ସବମିଟ୍ କରୁଛି ସାର୍ଟିଫିକେଟ୍, ତାହେଲେ ତାହାକୁ କିଭଳି ଦେଖୁଛନ୍ତି? ଇଏ ତ ଛପା ଯାଉଛି ଏଠି।
ଏକ୍ଜାକ୍ଟଲି, ଦେଖନ୍ତୁ, ଇଏ ଗୋଟେ ଫର୍ଜରୀ କରାଯାଉଛି। ଡକୁମେଣ୍ଟକୁ ଫର୍ଜ କରିକିରି ଆଉ ଜଣଙ୍କ ନାଁରେ ଥିବା ରେଜିଷ୍ଟ୍ରେସନ ନମ୍ବର ଥିବା ସୁଦୂର ଆନ୍ଧ୍ରପ୍ରଦେଶର ପିଲା ନାଁରେ ଥିବାକୁ ବଲାଙ୍ଗୀରରେ କରାଯାଉଛି। ଏ ଯେଉଁ ଫର୍ଜରୀ କରାଯାଇଛି, ତାଙ୍କ ଏଗେନଷ୍ଟ ନିଶ୍ଚିତ ଭାବରେ ପୋଲିସ ଏଫଆଇଆର ରେଜିଷ୍ଟ୍ରି କରିଥିବ। ଭାରତୀୟ ପିନାଲ କୋଡର ଧାରା 468, 471, ଯଦି କିଏ ଚାକିରି କରିଥିବେ ସେ କ୍ଷେତ୍ରରେ 420, ଏ କ୍ଷେତ୍ରରେ ଏଫଆଇଆର ହେଇଥିବ। ପୋଲିସ ଆର ଇନଭେଷ୍ଟିଗେସନ କରୁଛି ଏବଂ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଫର୍ଦର ଇନଭେଷ୍ଟିଗେସନ ପାଇଁ, ଯେହେତୁ ମ୍ୟାଟରଟା ଇଣ୍ଟର ଷ୍ଟେଟ୍ ମ୍ୟାଟର ହିସାବରେ ପରିଗଣିତ ହେଉଛି। ଆପଣ ଦେଖନ୍ତୁ, ଏଇ ଅନେକ ମେଧାବୀ ପିଲା ଆ ଦ୍ୱାରା ଦଣ୍ଡ ପାଉଲା ଭଳିଆ କଥା ଆସୁଛି ବା ସେମାନେ ପ୍ରତାରିତ ହେଇଛନ୍ତି, ଡିପ୍ରାଇଭ୍ ହେଇଛନ୍ତି। ସୋ ଆକୁ ଆହୁରି କଡ଼ାକଡ଼ି କରିବା ପାଇଁ କିଭଳି ଭାବରେ ଯାଞ୍ଚ କରାଯିବ? ଆପଣ ଦେଖନ୍ତୁ, ୟୁନିଭର୍ସିଟିରେ କୌଣସି ବ୍ୟବସ୍ଥା ନାହିଁ ବା ୟୁନିଭର୍ସିଟି ଯଦି ଆପଣ କହିବେ ଏ ଡକୁମେଣ୍ଟ ତାଙ୍କର କି ନୁହେଁ, ସେମାନେ ଜାଣିବା ପାଇଁ, ଆପଣ ଯଦି ଜାଣିବା ପାଇଁ ପଇସା ଡିପୋଜିଟ୍ କରିବାକୁ ପଡ଼ିବ। ତ କୌଣସି ବ୍ୟବସ୍ଥା ନାହିଁ ଆମର ରାଜ୍ୟରେ ଯେ ଏଇଟା ଓରିଜିନାଲ ସାର୍ଟିଫିକେଟ ବା ଏଇଟା ଫଲ୍ସ ସାର୍ଟିଫିକେଟ, ଆକୁ ଜାଣିବା ପାଇଁ। ସୋ ତା ପାଇଁ ବ୍ୟବସ୍ଥାର ବର୍ତ୍ତମାନ ଆବଶ୍ୟକତା ପଡ଼ିଛି। ଭାବୁଛି ଆଗାମୀ ଦିନରେ ରାଜ୍ୟ ସରକାର ଆ ଉପରେ କାମ କରିବେ। ତା ଛଡ଼ା ଯେଉଁମାନେ ଏଭଳି ଫେକ୍ ସାର୍ଟିଫିକେଟ ଦେଇ ଚାକିରି ପାଇଛନ୍ତି, ସେ କ୍ଷେତ୍ରରେ ସରକାର ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ତାକୁ
ଏଭଳି କୌଣସି ମେକାନିଜିମ୍ ଆଇନ ବ୍ୟବସ୍ଥାରେ ମଧ୍ୟ ଅଛି କି ସାର୍? ଯଦି ଚାକିରି ଭେରିଫିକେସନ ସମୟ ଅନୁସାରେ ନ ହୁଏ, ତାହେଲେ ମଧ୍ୟ କୋର୍ଟର ଆଶ୍ରୟ ନେଇପାରିବେ ଯେଉଁ ଆଶାୟୀ। ସେ କ୍ଷେତ୍ରରେ ଜଣେ ଯିଏ ଚାକିରି, ଯେଉଁମାନେ ଭେରିଫିକେସନରେ ଅଛନ୍ତି, ଯେଉଁ ସଂସ୍ଥା ଉତ୍ତରଦାୟୀ, ସେ ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେବ। ସେଇଥିପାଇଁ ସମସ୍ତେ ବାଧ୍ୟ କି ଯେ ସାର୍ଟିଫିକେଟ୍ ଅଛି, ମାର୍କ ଅଛି, ଏଇ ସାର୍ଟିଫିକେଟ୍ ଅପଲୋଡ଼ ହେଇଥିଲା, ସେ ସାର୍ଟିଫିକେଟ୍ ଆଶାୟୀ ପ୍ରାର୍ଥୀ ସବମିଟ୍ କଲା ତ ଚାକିରି ଦେଇଦିଅ, କନଫର୍ମେସନ ଜଏନିଂ ଲେଟର ଫାର୍ଷ୍ଟ?
ଦେଖନ୍ତୁ, ଯିଏ ଆପ୍ଲାଏ କରିଛି ତାକୁ ଚାକିରି ମିଳିବ, ତାର ଗୋଟେ ବିଧି ଅଛି, ବ୍ୟବସ୍ଥା ଅଛି। ଯେଭଳି ଭାବରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କୁହନ୍ତୁ, ୟୁନିୟନ ପବ୍ଲିକ ସର୍ଭିସ କମିଶନ କଥା କୁହନ୍ତୁ, ବା ଯୋଉ ବ୍ୟବସ୍ଥା ଅନୁସାରେ ଆପ୍ଲାଏ କରୁଛନ୍ତି ପିଲାମାନେ ଚାକିରି ପାଇଁ, ସେଠି ଯୋଉ ବ୍ୟବସ୍ଥା ଅଛି, ସେମାନେ ମାନୁଆଲି ଚେକ୍ କରୁଛନ୍ତି ଏଇଟା ଓରିଜିନାଲ କି ନୁହେଁ। କିନ୍ତୁ ନା ଯାହା କୁହା କଥା ହଉଛି, ଯୋଉ ବାହାର ୟୁନିଭର୍ସିଟି, ମଣିପାଲ ୟୁନିଭର୍ସିଟି କୁହନ୍ତୁ, ଆପଣଙ୍କର ପଣ୍ଡିଚେରୀ ୟୁନିଭର୍ସିଟି କଥା କୁହନ୍ତୁ ବା ଅନେକ ଲୋକାଲ ଯୋଉ, ଦେଖନ୍ତୁ, ନମ୍ବର ଅଫ ୟୁନିଭର୍ସିଟି ସେ ବ୍ୟାପି ଯାଇଛି ସାରା ଭାରତ ବର୍ଷରେ, ସେ ଡିମ୍ଡ କୁହନ୍ତୁ, ନନ୍ ଡିମ୍ଡ କୁହନ୍ତୁ, ସେ ଯୋଉ ପ୍ରାଇଭେଟାଇଜେସନ ହେଲା ପରେ ଯୋଉଭଳି ଭାବରେ ଛତୁ ଫୁଟିଲା ଭଳିଆ ୟୁନିଭର୍ସିଟି ଆସିଛି, ସେ ୟୁନିଭର୍ସିଟିର କାର୍ଯ୍ୟକ୍ରମ ରୋକିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଆଇନ ଆଣିବାର ଆବଶ୍ୟକତା ଅଛି। ତା ଛଡ଼ା
ସାର୍, ଟିକେ ଅଟକେଇବି। ରଘୁନାଥ ପଣ୍ଡା, ବର୍ତ୍ତମାନ ୟୁନିକ୍ ଆଇଡି ଗୋଟିଏ ରହିବା ଦରକାର କି? ୟାକୁ କିଭଳି ଗୁରୁତ୍ୱ ଦିଆଯିବ ଏବଂ ଗୋଟିଏ ସାର୍ଟିଫିକେଟ୍ ପରେ ମାଇଗ୍ରେସନ, ଅନ୍ୟ କୌଣସି ୟୁନିଭର୍ସିଟି କେତେ ଫେକ୍, ଗୋଟିଏ ଡିଗ୍ରୀ ତା କେତେ ସ୍ୱଚ୍ଛ, ତାହାକୁ ସର୍ଟକଟ୍ରେ ଜଣେ କେମିତି ଜାଣିପାରିବ ସାର୍? ଏଭଳି କୌଣସି ମେକାନିଜିମ୍ ଅଛି ନା ହେବା ଦରକାର ବାସ୍ତବରେ?
ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ମେକାନିଜମ ନାହିଁ। ଦେଖନ୍ତୁ, ଯେମିତି ଆମର ପ୍ୟାନ କାର୍ଡ ହେଇଗଲା, ପ୍ୟାନ କାର୍ଡ ହେଇଗଲା ପରେ ଯେମିତି ଆମର ବର୍ତ୍ତମାନ ବ୍ୟାଙ୍କରେ ଆମେ ଯଦି ଫାଙ୍କି ପାରିବାନି ଆମର ଇଣ୍ଟରେଷ୍ଟ କେତେ ଆମେ ପାଇଛୁ ବ୍ୟାଙ୍କରୁ। ଆମର ଯେତେବେଳେ ଆମେ ଇନକମ ଟ୍ୟାକ୍ସ ରିଟର୍ନ ଆମର ସବମିଟ କରୁଛୁ, ଅଟୋମେଟିକାଲି ସେଇ ପ୍ୟାନ କାର୍ଡରେ ଚାଲି ଆସୁଛି ସେଠି ଇଣ୍ଟରେଷ୍ଟ କେତେ ଅଛି। ସେମିତି ଯୋଉ ୟୁନିକ୍ ଆଇଡି ଯୋଉଟା ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ନ୍ୟୁ ଏଜୁକେସନ ପଲିସି ଅନୁସାରେ, ତାକୁ ଯଦି ଇମ୍ପ୍ଲିମେଣ୍ଟ କରିଦିଆଯିବ, ଗୋଟେ ପିଲା ପାଇଗଲା ୟୁନିକ୍ ଆଇଡି। ଏଣୁ ତାର ଯେତେବେଳେ ସେ ଆଡମିସନ ନବ ସ୍କୁଲରେ, ସେତେବେଳେ ତାକୁ ୟୁନିକ୍ ଆଇଡି ମିଳିଲା। ତାର ସେ ତାପରେ ପରେ ସେ ପଢି ପଢି ଗଲା, ଛୋଟ କ୍ଲାସ 1, କ୍ଲାସ 2 ହେଇକି କ୍ଲାସ 10, ତାପରେ ଗ୍ରାଜୁଏସନ, ତାପରେ ପିଜି, ପିଏଚଡି କଲା, ସେତେବେଳେ ସେଇ ୟୁନିକ୍ ଆଇଡିରେ ତାର ସବୁ ଡକୁମେଣ୍ଟେସନ ହେଇଯିବ। ଆଉ ସବୁ ୟୁନିଭର୍ସିଟି, ସବୁ କଲେଜ ବି ୟୁନିକ୍ ଆଇଡି ପାଇବେ ନିଜର। ଏଣୁ ଯେତେବେଳେ ୟୁନିକ୍ ଆଇଡି କୁ ଟ୍ୟାପ୍ ଆମେ କ୍ଲିକ୍ କରିଦବା, ତାହେଲେ ସେଇ ୟୁନିଭର୍ସିଟି ଏକ୍ଜିଷ୍ଟ କରୁଛି କି ନାହିଁ, ସେଇ ୟୁନିଭର୍ସିଟିରେ ଏଇ ପିଲା ପଢୁଛି କି ନାହିଁ, ସବୁ ଆମେ ଜାଣିଦେବା। ପିଲାର ସବୁ marksheet.
Sir, distance education, executive education, sir, ଏଇ ସବୁର କିଛି ମୂଲ୍ୟ ଅଛି କି ଏବେ?
ଦେଖନ୍ତୁ, ଡିଷ୍ଟାନ୍ସ ଏଜୁକେସନରେ ଏବେ ଦେଖିବା, ଇଗ୍ନୁ ଗୋଟେ ସଂସ୍ଥା ଅଛି ଆମର। ଇଗ୍ନୁରେ ଡିଷ୍ଟାନ୍ସ ଏଜୁକେସନ ପିଲା ପାଇକି ସେଇଠୁ ପାଠ ପଢିକି ପିଏଚଡି କରିକି ସେମାନେ ତାପରେ ରିସର୍ଚ୍ଚ କରିକି ଯୋଉ ରିସର୍ଚ୍ଚ କରିଛନ୍ତି, ସ୍ପେକ୍ଟାକୁଲାର ରିସର୍ଚ୍ଚ କରିଛନ୍ତି। ବହୁତ ସମୟରେ କଣ ହଉଛି, ଅନୁଷ୍ଠାନ ଅଛି ବହୁତ, କିନ୍ତୁ ସେ ଅନୁଷ୍ଠାନରେ ଯୋଉ କାର୍ଯ୍ୟକାରିତା ହଉଛି ବଡ କଥା। ଆମେ ଦେଖିବା, ସର୍ଭିସ ସିଲେକ୍ସନ ବୋର୍ଡ ରହିଲା। ସର୍ଭିସ ସିଲେକ୍ସନ ବୋର୍ଡ ଇଣ୍ଟ୍ରୋଡ୍ୟୁସ ଯୋଉ ବର୍ଷ ହେଲା, ତାର ପ୍ରଥମ ସର୍ଭିସ ସିଲେକ୍ସନ ବୋର୍ଡ ଚେୟାରମ୍ୟାନ ରହିଲେ ଆମର ପ୍ରଫେସର ବିଧୁଭୂଷଣ ଦାସ। କିନ୍ତୁ ତାପରେ କଣ ହେଲା? ସେମିତିକା ଡିପିଆଇ ହେବେ, ନହେଲେ ବିଧୁଭୂଷଣ ଜଣେ ପବ୍ଲିକ ସର୍ଭିସ କମିଶନ ରହିବେ। କିନ୍ତୁ ତାପରେ ଡାଇଲ୍ୟୁଟ ହେଇଗଲା ସେଟା। ସରକାର ଯାହାକୁ ଚାହିଁଲେ ତାକୁ ସର୍ଭିସ ସିଲେକ୍ସନ ବୋର୍ଡ ଚେୟାରମ୍ୟାନ କଲେ, ମେମ୍ବର କଲେ। ତାପରେ ଯୋଉମାନେ ମିସଫିଟ ହେଲେ ସେଠିକି ଗଲେ। ତାପରେ ଏତେ କଦର୍ଯ୍ୟ ହେଇଗଲା ଯେ ରିଟାୟାର କରିବା ଲୋକକୁ 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ ଦେଇକି ଯେ ରଖାଗଲା।
ସେ ଗୋଟେ ସୀମା ନାହିଁ ଯେ ଜଣେ କେଉଁ ପର୍ଯ୍ୟନ୍ତ ଯାଇପାରିବ, କେଉଁଠି ପାଠ ପଢ଼ିପାରିବ ଏବଂ ଗୋଟେ ୟୁନିଭର୍ସିଟିର ସୀମା ନାହିଁ ଯେ କାହାକୁ କେଉଁଭଳି ଆକ୍ସେପ୍ଟ କରିପାରିବ ଏବଂ ଗୋଟିଏ ବ୍ୟବସ୍ଥା ଅଛି ଯେଉଁମାନେ କି ଏଭଳି ସଂସ୍ଥାର ଆରାମସେ ଫାଇଦା ଉଠାଇ ପାରନ୍ତି। ୟୁନିଭର୍ସିଟି ନାହିଁ ଏବଂ ଯେକୌଣସି ସଂସ୍ଥା ତାକୁ ଭେରିଫିକେସନ ପାଇଁ ମଧ୍ୟ ସମୟ ଲାଗିବ। ତା ବାହାନାରେ ଜାଲ ସାର୍ଟିଫିକେଟର ଚେର ବିଛା ଯାଇପାରିବ, ବଦଳରେ ମଧ୍ୟ ଅର୍ଥ ରୋଜଗାର କରାଯାଇପାରିବ। କାରଣ ଜଣକୁ ସାର୍ଟିଫିକେଟ ଦରକାର ଚାକିରି ପାଇଁ ଏବଂ ଜଣକୁ ଅର୍ଥ ଦରକାର, ସାର୍ଟିଫିକେଟ ଛାପୁନା କାହିଁକି? ସେ ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ ଆମ ସହିତ। ଶ୍ରୀ ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ, ଆଲୋଚନା ଯୋଡ଼ି ହୋଇଥିଲେ। ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ଆଲୋଚନାରେ ଥିଲେ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।